ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରୀଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ସେ ନିଜେ ପ୍ରଯୋଜକ ଏବଂ ଏଇ ଯେଉଁ ଦାୟିତ୍ୱ ତାଙ୍କର କାହାଣୀ ଏବଂ ସଂଳାପ ଦୁଇଟା ଯାକକୁ ବହୁତ ଭଲ ଭାବରେ ଆଉ ସେଟ୍ରେ ପୁରା ରହିକି କେଉଁଠି ଦରକାର ଅଛି, କେଉଁଠି ଯଦି ବି କେତେବେଳେ ଡାଉଟ୍ ହୁଏ ଯେ କ'ଣ ପାଇଁ ଏଇଟା କହିବା କି କ'ଣ ନାହିଁ, ସେ ଚେଷ୍ଟା କରନ୍ତି ତାକୁ କ୍ଲାରିଫାଇ କରିବା ପାଇଁ ଯେ ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି। ତ ବହୁତ ଭଲ ଲାଗିଲା ସେମାନଙ୍କର ଇନଭଲଭମେଣ୍ଟ। ସେଥିପାଇଁ କହିଲି ଇଏ ଗୋଟେ ସସ୍ପେନ୍ସ ଥ୍ରିଲରର କାହାଣୀ। ସେଇଥିପାଇଁ ଏ ମାଳି ଯାହା ବି ଦେଖୁଛନ୍ତି, ଏ ମାଳି ପଡ଼ିବା ପଛରେ ବି ଗୋଟେ କାରଣ ଅଛି, ବିନା କାରଣରେ ଏଇଟା ପଡ଼ିନି। ତେଣୁକରି ଯେତେବେଳେ ସିନେମା 21 ଜୁଲାଇରେ ଯେତେବେଳେ ରିଲିଜ୍ ହେବ ଆମର ପ୍ରେକ୍ଷାଳୟମାନଙ୍କରେ, ସେତେବେଳେ ଆପଣମାନେ ଆସିବେ, ଦେଖିବେ ଆଉ ସେତେବେଳେ ବୁଝିପାରିବେ ମାଳି କାହିଁକି।
ମାଳିଟା ମାଳିକା।
ନାଇଁ, ମାଳିଟା ମାଳିକା ବୋଲି କହିବିନି, କିନ୍ତୁ ସେ ମାଳିର ମହତ୍ତ୍ୱ କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ସେଇଟା ଆପଣମାନେ ଜାଣିପାରିବେ।
ଅମାବାସ୍ୟା ଜହ୍ନ ମଉଳା ଆଜି ରାତି।
ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି।
ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ, ଚାଲ ବାହାରି ଯିବା ଶୀଘ୍ର।
ବାବା କହିଛନ୍ତି ଅଗ୍ନି ସମାନ।
ନେହା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦିକୁ। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ନରବଳି।
ତାର ବ୍ୟବସ୍ଥା ମୁଁ କରିବି, ସବୁ ସେଇ ମାର ଇଚ୍ଛା।
ହଁ, ଏଇ ଝିଅଟା।